ଯୌତୁକ ଜୀବନ ନେଇନି, ହେଲେ ଅଚଳ କରିଦେଇଛି। ଯୌତୁକ ନିର୍ଯାତନାର ଶିକାର ହୋଇ ଶଯ୍ୟାଶାୟୀ ହୋଇଛନ୍ତି କଟକ ଜିଲ୍ଲା ଗୋବିନ୍ଦପୁର ଅଞ୍ଚଳର ଲକ୍ଷ୍ମୀପ୍ରିୟା। ବିବାହ ପୂର୍ବରୁ ଏକ ଘରୋଇ କମ୍ପାନୀରେ କାମ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଥିଲେ ଏହି ରୋଜଗାରିଆ ଝିଅ ଏବେ ବିଛଣାରେ।
ଲକ୍ଷ୍ମୀପ୍ରିୟା ବେହେରା, ଘର କଟକ ଗୋବିନ୍ଦପୁର ଥାନା ବ୍ରାହ୍ମଣ ସାଇଲୋ ଗାଁରେ। ଲକ୍ଷ୍ମୀପ୍ରିୟା ନା ଚାଲିପାରୁଛନ୍ତି ନା କଥା କହିପାରୁଛନ୍ତି, ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ଶାଶୁଘର ଲୋକଙ୍କଠାରୁ ଯୌତୁକ ନିର୍ଯାତନାର ଶିକାର ହେବା ପରେ ଆଜି ତାଙ୍କର ଏଭଳି ଅବସ୍ଥା। ଅକର୍ମଣ୍ୟ ହୋଇ ସେ ଜୀବନ କାଟୁଛନ୍ତି। ଶାରୀରିକ ଓ ମାନସିକ ନିର୍ଯାତନା ଯୋଗୁଁ ଝିଅର ଏଭଳି ଅବସ୍ଥା ହୋଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସେଇ ଯୌତୁକ ସକାଶେ କହିଲେ ଜିନିଷପତ୍ର ଗହଣା ଗାଣ୍ଠି ଆଉ ଆଣେ, ଆଉ 2 ଲକ୍ଷ ଟଙ୍କା ଆଣେ, ଆଉ ତୋ ଗହଣା ଗାଣ୍ଠି କାହିଁକି ମୋତେ ଦେ ସବୁ, ମୁଁ ବିକ୍ରି କରିବି କହିକି ତା ତଣ୍ଟି ଚିପିକି ଦାଦା ଖୁଡ଼ି ଆସିକି ତାକୁ କ'ଣ ଟର୍ଚର କଲେ। ସେତେବେଳକୁ ଝିଅ ଭଲ ଥିଲା, ଜୋଇଁ ବାଡ଼େଇଲା ପରେ ତଣ୍ଟି ଫଣ୍ଟି ଚିପିଲା ପରେ ସେ ସେନ୍ସରେ ଥିଲା। ତା ଦାଦା ଖୁଡ଼ି ତାକୁ କ'ଣ କଲେ, ସେଇଠୁ ମୋ ଝିଅର ବ୍ରେନ୍ ଷ୍ଟ୍ରୋକ୍ ହେଇକି ଏ ଅବସ୍ଥା ହେଇଛି। ସେମାନେ ସମ୍ପୂର୍ଣ୍ଣ ଦାୟୀ, ତା ଦାଦା ଖୁଡ଼ି ଆଉ ସେ ଜ୍ୱାଇଁ, ମୋ ଝିଅ ତା ଶାଶୁ, ଏ ଅବସ୍ଥା ପାଇଁ ସେମାନେ ହିଁ ଦାୟୀ।
ସେ ପିଲାବେଳୁ ଗାଁରେ ଆମ ସାଙ୍ଗେ ଚଳିଛି, ବହୁତ ବଢ଼ିଆ ପିଲା, ତା'ର ବ୍ୟବହାର ବହୁତ ବଢ଼ିଆ। ଆଉ ବିବାହଘରର ଠିକ୍ କ'ଣ ତା'ର ପ୍ରୋବ୍ଲେମ୍ ହେଲା ଆମେ ଜାଣି ଚିନ୍ତା କରୁଥିଲୁ ଯେ ବାହାଘର ପରେ ସେ ଭଲରେ ଘର ସଂସାର ଟିକେ କରିବ। ଆଉ ବାହାଘର ପରେ ତା ଶାଶୁ ଘରେ କ'ଣ ତା ସହିତ ବ୍ୟବହାର କଲେ, ଝିଅ ସମ୍ପୂର୍ଣ୍ଣ ଏଇଖିଣା ପଙ୍ଗୁ। ଆଉ ଝିଅକୁ ଉଚିତ ନ୍ୟାୟ ଦରକାର। ଆଉ
ଭଲ ଥିଲେ, ପଢ଼ୁଥିଲେ ପାଠ ସେ। ଜୁନ୍ 18 ବାହାଘର ପରେ ତାଙ୍କ ଶାଶୁଘରୁ ଯାଇଥିଲେ, ଶାଶୁଘର ଲୋକ କ'ଣ ଟର୍ଚର୍ କଲେ, ତାଙ୍କ ଦେହ ଏମିତି ହେଇଛି। ଆମ ଝିଅକୁ ଠିକ୍ ନ୍ୟାୟ ମିଳୁ।
2018 ମସିହା ଜୁନ୍ ମାସରେ ବଡ଼ ଖରମଙ୍ଗ ଗାଁର ସୁଦର୍ଶନ ବେହେରାଙ୍କ ପୁଅ ରାଜେଶଙ୍କ ସହ ବିବାହ କରିଥିଲେ ଲକ୍ଷ୍ମୀପ୍ରିୟା। ବିବାହର 3 ମାସ ପରଠାରୁ ଶାଶୁଘର ଲୋକେ ଆରମ୍ଭ କରିଦେଇଥିଲେ ଯୌତୁକ ନିର୍ଯାତନା। ଏ ଅଭିଯୋଗ ପାଇବା ପରେ ଗୋବିନ୍ଦପୁର ପୋଲିସ ଘଟଣାର ତଦନ୍ତ କରୁଛି।
ଏ ସମ୍ବନ୍ଧରେ ଗୋଟେ କେସ୍ ରେଜିଷ୍ଟ୍ରେସନ ଗୋବିନ୍ଦପୁର ଥାନାରେ ହେଇଛି। ଗୋବିନ୍ଦପୁର ଥାନାରେ ହେଇକି ଆମର ସୁଶାନ୍ତ ଷଡ଼ଙ୍ଗୀ ବୋଲି ତାଙ୍କୁ ଇନଭେଷ୍ଟିଗେସନ ଦିଆଯାଇଛି ଆଉ ବର୍ତ୍ତମାନ ସେଥିରେ ତଦନ୍ତ ଚାଲୁ ରହିଛି। ମେଡ଼ିକାଲ ଆମେ ଦେଇଛୁ, ଇନଭେଷ୍ଟିଗେସନ ଦେଇଛୁ, ଡକ୍ଟର ଯାହା ଜଣାଇବେ ଇନଫର୍ମେସନ ଦେଲା ପରେ ଟୋଟାଲ କନଫର୍ମ ହେବ କ'ଣ ହେଇଛି।
ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଲକ୍ଷ୍ମୀପ୍ରିୟାଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।